ପ୍ଲସ୍ ଖବର ହିଁ।
ବାଲିପଡା ଗ୍ରାମରେ ସପ୍ତମ ଦୋଳ ଓ ସ ନ୍ତରାପୁର ଗ୍ରାମରେ ପ୍ରଥମ ଅଷ୍ଟମ ଦୋଳ ମେଲଣ ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭଇପୁର ଗ୍ରାମ ପଞ୍ଚାୟତର ବାଲିପଡା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ସପ୍ତମ ଦୋଳ ଉତ୍ସବ ଏବଂ ସ ନ୍ତରାପୁର ଗ୍ରାମରେ ପ୍ରଥମ ଅଷ୍ଟମ ଦୋଳ ଉତ୍ସବ ମେଲଣ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବିଶାଖ ଦାସଙ୍କର ବୋହୂ ଏବଂ ପୁଅ ରଞ୍ଜନ ଦାସ, ବୋହୂ ଭଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆରତୀ ରାଉତ। ଏହି ପ୍ରଥମ ବାର୍ଷିକ ଅଷ୍ଟମ ଦୋଳ ମେଲଣ ବାରଖଣ୍ଡି ମୌଜା ଦୁଇଟି ପଞ୍ଚାୟତର 12 ମଣ୍ଡଳୀକୁ ନେଇ ପଞ୍ଚାୟତବାସୀ ଓ ଗ୍ରାମବାସୀଙ୍କ ଦ୍ୱାରା ସହଯୋଗରେ ଏହି ସ ନ୍ତରାପୁର ଗ୍ରାମରେ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ରାଙ୍କିଆ ଗ୍ରାମର ଗୋପାଳ ଭାଇମାନଙ୍କ ଦ୍ୱାରା ଲଉଡ଼ି ଖେଳ ଦେଖିବାକୁ ମିଳିଥିଲା ଏହି ଦୋଳ ମେଲଣରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପାଲ, ମୁଁ ଏ ଆଞ୍ଚଳିକ ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଉ ଏଇଟା ଆମର ପୂର୍ଣ୍ଣିମା ପୂର୍ବଠାରୁ ଦୀର୍ଘ ପ୍ରଥମ ଦୋଳ, ଦ୍ୱିତୀୟ ଦୋଳ, ତୃତୀୟ ଦୋଳ, ଚତୁର୍ଥ ଦୋଳ, ପଞ୍ଚମ ଦୋଳ, ଷଷ୍ଠ ଦୋଳ ହେଇକିରି ଯାଇକିରି ହନୁମାନ ଜୟନ୍ତୀରେ ଶେଷ ହେବ। ଏଇଟା ଆମର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏ ପର୍ବ ଆମେ ପାଳନ କରୁ। ଇଏ କେଉଁ ଆବହମାନ କାଳରୁ ଚାଲି ଆସିଛି ଆମେ କହିପାରିବୁନି। ଆମ ବାପ ଅଜା 53 ଫୁଟରେ ଚାଲି ଆସିଛି, କିନ୍ତୁ ଆମେ କହିପାରୁନୁ କେଉଁ ଦିନଠୁ, କିନ୍ତୁ ଏ ପରମ୍ପରାକୁ ଆମେ ବଜାଇ ରଖିଛୁ।
ମୁଁ ପାଲା ଗାୟକ ଶ୍ରୀଯୁକ୍ତ ସୁଧାକର ବେହେରା, ଗ୍ରାମ ରଗଡ଼ିପଡ଼ା।
ଯାତ୍ରାକୁ ନେଇ କ'ଣ କହିବେ?
ଆମର ଦୀର୍ଘ ଦିନର ଅନୁଷ୍ଠାନ, ପ୍ରଭୁଙ୍କର ଲୀଳା ଏମିତି ପୂର୍ଣ୍ଣିମା ପୂର୍ବଠାରୁ ଲାଗି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଏ ଅବ୍ୟାହତ ହେଇକରି ଚାଲିଛି। ଆଉ ଆନନ୍ଦର ଲୋକମାନଙ୍କର ଉତ୍ସବ ଏମିତି ଚାଲିଛି। ସମସ୍ତେ ମୁଖରିତ ହେଇକି ହରିପ୍ରେମର ପ୍ରଭୁଙ୍କର ନାମକୁ ବିଦେଇ ଦେଇଛନ୍ତି।
କୋଉ କୋଉ ଗାଁରୁ ମେଲଣ ସବୁ ଆସେ ସେ ଗାଁରୁ?
ଆଜ୍ଞା?
କୋଉ କୋଉ ଗାଁରୁ ସବୁ ମେଲଣ ଆସେ?
ଆମର 12 ଖଣ୍ଡ ଗାଁ। ଯଦି କ୍ରମ ଅନୁସାରେ ଆପଣ ଯଦି କହିବେ।
କୁହନ୍ତୁ।
ଆଜ୍ଞା, ପ୍ରଥମରେ ଗୋଡ଼ାସାହି, ଦ୍ୱିତୀୟରେ ବୋଲୁଅ, ତୃତୀୟରେ ବୃନ୍ଦାବନପୁର, ଚତୁର୍ଥରେ ବୁଢ଼ୀବିଲି, ପଞ୍ଚମରେ ଭୈରପୁର, ଆଉ ତାପରେ ରଗଡ଼ିପଡ଼ା, ତାପରେ ରାଙ୍କିଆ, ତାପରେ ଚିତାକଟା, ବାଲିପଡ଼ା, ତାପରେ ମହାବୀର ନଗର, ତାପରେ ଟାଙ୍ଗର, ଆଉ ବର୍ତ୍ତମାନ ଆଜି ଏ ଗ୍ରାମକୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଏଥିରେ ବି ମଧ୍ୟ ମହା ଉତ୍ସବରେ ଆମର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ଆରତୀ ରାଉତ, ତାଙ୍କ ତତ୍ତ୍ୱାବଧାନରେ ଏ ଗାଁକୁ ଆସି ଆଲୋଚନାଟାକୁ ଆଉ ଟିକେ କରିଛନ୍ତି। ଠାକୁରଙ୍କ ପ୍ରେମରେ ପ୍ରେମୀ ହେଇକରି ସମସ୍ତ କୀର୍ତ୍ତନ ମଣ୍ଡଳୀ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ହେଲେଣି, ଆଉ ଠାକୁରଙ୍କ କାର୍ଯ୍ୟକ୍ରମ ସବୁ ଚାଲିବ। ଆଜ୍ଞା।
ମୁଁ ହେଉଛି ହୃଷିକେଶ ରାଉତ, ଶିକ୍ଷକତା କରୁଥିଲି 1974 ମସିହାରୁ ପାଖ ପଡ଼ୋଶୀ କରେନାଳି ଗ୍ରାମରେ। ଏ ଗ୍ରାମର ବାସିନ୍ଦା ମୁଁ। ଆଉ ଏଇ ରାଧାକୃଷ୍ଣ ଠାକୁରଙ୍କର ଲୀଳା ଆଜକୁ ଯେଉଁ 1972 ମସିହାରୁ ଚାଲି ଆସୁଛି। ଆଉ ଆମ ଏଇ ଗାଁର ଦୋଳ ହେଉଛି ସାତ ଦୋଳ। ଏଇ ଗ୍ରାମକୁ ଆମର ପଡ଼ୋଶୀ ଗ୍ରାମ ବା ପଡ଼ୋଶୀ ପଞ୍ଚାୟତ ଭୈରପୁର ଗୁନେଇବିଲି ପଞ୍ଚାୟତ ତଥା ବୁଢ଼ୀବିଲି ଗ୍ରାମ ପଞ୍ଚାୟତର 10 ଖଣ୍ଡ ବିମାନ ଏଠି ଆସି ଗ୍ରାମ ପରିକ୍ରମା କରନ୍ତି। ଯେଉଁ ଏଇ ଲୀଳା ଅତି ସୁରୁଖୁରୁ ଭାବରେ ଆଜକୁ 72 ମସିହା, ମୋ ଜାଣିବାରେ 72 ମସିହାରୁ ପୁରା ଚାଲୁଛି। ତା ପୂର୍ବରୁ ମଧ୍ୟ ଅନ୍ୟ ଗ୍ରାମମାନଙ୍କରେ ଏଇ ଲୀଳା ଚାଲିଥିଲା। ଯାହା ଭଗବାନ ରାଧାକୃଷ୍ଣଙ୍କର ଅପାର କରୁଣାରୁ ଏ ଲୀଳା ସୁରୁଖୁରୁରେ ଚାଲୁଅଛି ଏବଂ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ତଥା ଏ ପଞ୍ଚାୟତ, ଉଭୟ ପଞ୍ଚାୟତ, ବୁଢ଼ୀବିଲି ପଞ୍ଚାୟତ ତଥା ଭୈରପୁର ଗୁନେଇବିଲି ପଞ୍ଚାୟତର ସମସ୍ତ ଗ୍ରାମବାସୀ ତଥା ଭଦ୍ରବ୍ୟକ୍ତିମାନଙ୍କର ସହଯୋଗରେ ଅତି ସୁରୁଖୁରୁ ଭାବରେ ସାତ ଦୋଳ ଏ କାର୍ଯ୍ୟ ସମାପନ ହେଉଅଛି।
କେମିତି ପାଳନ କରୁଛନ୍ତି?
ମୁଁ ତ୍ରିଲୋଚନ ବେହେରା, ଆମ ଶ୍ରୀରାମ ସେନା କ୍ଲବର ପ୍ରେସିଡେଣ୍ଟ। ଆମର ଏଇଟା ସାତ ଦୋଳ। ସାର୍ ତ ସବୁକିଛି କହିଛନ୍ତି। ଆକ୍ଚୁଆଲି ସେଇ ହିସାବରେ ଆମର ଶାନ୍ତି ଶୃଙ୍ଖଳା ଭାବରେ ସବୁକିଛି ପାଳନ ହେଉଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆଉ ଆଜି ହେଉଛି 8 ଦୋଳ, 7 ଦୋଳ ବାସି। ଆମର 10 ଖଣ୍ଡ ମୌଜାର ବିମାନ ଆସି ଏକତ୍ରିତ ହେଇକରି ଗୋଟେ ଗାଁରେ ଗୋଟେ ଗହଣ ହେଉଛି, ଯେଉଁଟାକି ବହୁତ ଖୁସିରେ ଆମେମାନେ ପାଳନ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି।
ପରିଚୟ?
ପରିଚୟ ଦେବରାଜ ଲେଙ୍କା। ଆମେ ଏଇ ବାଲିପଡ଼ା ଗ୍ରାମର ଅଧିବାସୀ।
କ'ଣ କହିବେ ଆଜିର ଉତ୍ସବରେ ଆପଣ?
ଉତ୍ସବଟି ଏଇଟା ହେଉଛି ଆମର ବହୁତ ପୁରାତନ, ଆମ ମାନେ ଜେଜେବାପା, ଅଣଜେଜେବାପା ତାଙ୍କ ଅମଳରୁ ଚାଲି ଆସିଛି। ଏଠି ତ ବହୁତ ଆମର ଗୁରୁଜନମାନେ ବି ଅଛନ୍ତି, ସେମାନେ ବି ଜାଣିଛନ୍ତି ଆମଠୁ ଅଧିକା ଏଇ ଯେଉଁ ଜିନିଷ ବିଷୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି, ଆଜି ପର୍ଯ୍ୟନ୍ତ ଆମ ଯେତିକି ବୟସ ହେଲାଣି, ଆମେ ଜିନିଷଟାକୁ ଭଲ ଭାବରେ ସେଲିବ୍ରେଟ୍ କରୁଛୁ ଶାନ୍ତି ଶୃଙ୍ଖଳାର ସହିତ। ଏଇଟା ଗୋଟେ ଆମର ଗୋଟେ ପଞ୍ଚାୟତ 10 ଖଣ୍ଡ ମଣ୍ଡଳୀକି ନେଇକିନା ଏଇ ଜିନିଷଟା ତିଆରି। 10ଟି ବିମାନ ଆସିବ ରାଧାକୃଷ୍ଣଙ୍କର। ସେଇ ଜିନିଷଟା ଆମର ଗାଁ ସାରା ପୁରା ମେଲଣ ହେବ। ଠାକୁରଙ୍କୁ ନେଇକି ଆମେ ବୁଲିବା। ଠାକୁରଙ୍କର ଗୋଟେ ପର୍ବ, ଅବିର ପର୍ବ, ଯେଉଁଟାକି ହୋଲି ପର୍ବ ଆମେ କହୁଛେ, ତାକୁ ନେଇକି ଆମେ ଗୋଟେ ସେଲିବ୍ରେଟ୍ କରୁଛୁ। କି ଶାନ୍ତି, ହଁ, ଶାନ୍ତି ଶୃଙ୍ଖଳା ସହିତ ଆମର କିଛି ନାହିଁ, ଡିଷ୍ଟର୍ବାନ୍ସ କିଛି ନାହିଁ। ଶାନ୍ତି ଶୃଙ୍ଖଳା, ଏକଦମ ଶାନ୍ତି ଶୃଙ୍ଖଳା। ଆମର କମିଟି ବି ଅଛନ୍ତି ବଡ଼, ଆମଠୁ ବହୁତ ଗୁରୁଜନ ଲୋକମାନେ ଅଛନ୍ତି, ଯିଏକି ଆମକୁ ଗାଇଡ଼ କରୁଛନ୍ତି। କିଛି ବିଶୃଙ୍ଖଳା ନାହିଁ। ସେଇ ଆମେ ମାନେ ଯାହା ଗାଇଡ଼ଲାଇନ୍ ଅଛି ଆମର, ଆମ ଗାଁର କମିଟି ତରଫରୁ ଆମେ ସବୁ ଜିନିଷକୁ ମାନିକି, ଆମ ପିଲାମାନେ ସବୁ ଜିନିଷକୁ ମାନିକି ଚଳୁଛନ୍ତି। ବହୁତ ବଢ଼ିଆରେ ଚାଲିଛି। ଆଉ କ'ଣ କହେ, ରାଧାକୃଷ୍ଣଙ୍କ ବିଷୟରେ ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପର୍ବ ଆମର।
Coastal Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.